ଆଜ୍ଞା, ଆମ ସରକାରୀ ଅନୁଶାସନ ବ୍ୟବସ୍ଥାରେ ଲାଞ୍ଚର ସ୍ଥାନ ନାହିଁ। ହେଲେ ଦୁର୍ଭାଗ୍ୟ ଏହିକି, ବର୍ତ୍ତମାନ ସମାଜରେ କିଛି ପ୍ରଶାସନିକ ଅଧିକାରୀଙ୍କ ପାଇଁ ଲାଞ୍ଚ କାୟା ବିସ୍ତାର କରିଚାଲିଛି। ଆଉ ଏଥିପାଇଁ ଲାଞ୍ଚ ଗ୍ରହୀତା ଯେତିକି ପରିମାଣରେ ଦାୟୀ, ଲାଞ୍ଚ ଦାତା ମଧ୍ୟ ସେହି ପରିମାଣରେ ଦାୟୀ। ଆଜି ଆସ, କାଲି ଆସ, ଏଇ ଦାଉରୁ ମୁକ୍ତି ପାଇବା ପାଇଁ ଲାଞ୍ଚ ଦାତା ଲାଞ୍ଚ ଦେବାକୁ ପଛାଉନାହାନ୍ତି। ଏଣୁ ମୋର କହିବା କଥା ହେଲା, ଲାଞ୍ଚ ଦାତାଙ୍କୁ ନିର୍ଭୀକ ହେବାକୁ ପଡ଼ିବ, ସ୍ପଷ୍ଟବାଦୀ ହେବାକୁ ପଡ଼ିବ। ଏବଂ ସରକାର ଯଦିଓ ତାଙ୍କ ଅନୁଶାସନ ବ୍ୟବସ୍ଥାରେ ଲାଞ୍ଚର ସ୍ଥାନ ନାହିଁ, ଏଠି ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ସେ ଲାଞ୍ଚଟାକୁ ସମାଜରୁ ପ୍ରଶମିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ସେଇଭଳି ନିର୍ଦ୍ଦେଶ ପ୍ରଦାନ କରନ୍ତୁ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସେମାନେ କାର୍ଯ୍ୟ ସମାପନ କରିବେ। ଏହାଦ୍ୱାରା ହେଉଛି ଲାଞ୍ଚ ପ୍ରଶମିତ ହେଇପାରିବ। ସେମାନେ ମନ ଇଚ୍ଛା ଯେଉଁ ଫାଇଲ୍ଟିକି ଚାପିକି ରଖୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବେ। ସଚିବାଳୟରେ ଲାଞ୍ଚ ନଦେଲା ବେଳକୁ ଆପଣଙ୍କ ଫାଇଲ୍ ଇଏ ଟେବୁଲ୍ ସେ ଟେବୁଲ୍କୁ ଯାଉନି। ତେଣୁ ସେ କ୍ଷେତ୍ରରେ ଯଦି ଆମେ ପ୍ରଶାସନିକ ଅଧିକାରୀଙ୍କୁ ସରକାରଙ୍କ ତରଫରୁ ସେଇଭଳି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶନାମା ରହିବ, ତେବେ ଲାଞ୍ଚ ନିଶ୍ଚିତ ଭାବରେ ପ୍ରଶମିତ ହେବ। ଏବଂ ଆଉ ଗୋଟେ କଥା, ଲାଞ୍ଚ ଦେବାକୁ ଆମମାନଙ୍କୁ ଏକ ନିର୍ଭୀକ ସ୍ପଷ୍ଟବାଦୀ ହେବାକୁ ପଡ଼ିବ। ଆଉ ଆମମାନଙ୍କର ଯେଉଁ ବିକଳ ଅବସ୍ଥା ପାଇଁ ତାର ସୁଯୋଗ କିଛି ଅସାଧୁ ପ୍ରଶାସନିକ ଅଧିକାରୀମାନେ ଉଠାଉଛନ୍ତି। ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଜୟ ଜଗନ୍ନାଥ।